ଦ୍ୱୈତନଗରରେ ପୋଲିସ କର୍ମଚାରୀଙ୍କ ଲାଗି ନିର୍ଦ୍ଦେଶନାମା ଜାରି। ନିଜକୁ ଫିଟ୍ ନ ରଖିଲେ ବେତନ ବୃଦ୍ଧି ନ ହୋଇପାରେ। ଏଥିସହ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇପାରେ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ପୋଲିସ କର୍ମଚାରୀଙ୍କୁ ଏଥର ଫିଟ୍ ରହିବାକୁ ପଡ଼ିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ନିର୍ଦ୍ଦେଶନାମା କ'ଣ ଜାରି କରାଯାଇଛି ଏବଂ କେତେ ଦିନ ଭିତରେ ନିଜକୁ ଫିଟ୍ ବୋଲି ସାବ୍ୟସ୍ତ କରିବାକୁ ପଡ଼ିବ।
ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆମର ଦାୟିତ୍ୱ। ସେମାନଙ୍କ ହିତ ଆମେ ଦେଖିବାକୁ ପଡ଼ିବ। ସେମାନେ ଯେଭଳି ସ୍ୱାସ୍ଥ୍ୟବାନ ରହିବେ, କର୍ମଠ ରହିବେ, ସେଥିପାଇଁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ନିକଟରେ କୋଭିଡ ସମୟରେ ଦେଖିଲୁ, ଆମର ଯେଉଁମାନେ 25 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଗଲା ଏବଂ ଡାକ୍ତରମାନେ ଆମକୁ କେତେକ ପରାମର୍ଶ ଦେଇଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଆମେ ଚିନ୍ତା କଲୁ ଯେ ଆମକୁ ଅଧିକା କିଛି କରିବାକୁ। ବର୍ତ୍ତମାନ ସେମାନଙ୍କ ଭିତରେ ଯେଉଁଭଳି ସମସ୍ୟା ଦେଖାଯାଉଛି, ହୁଏତ ଠିକ ସମୟରେ ସେମାନେ ଖାଉନାହାନ୍ତି, ବ୍ୟାୟାମ କରୁନାହାନ୍ତି ଏବଂ ସେ ଦୃଷ୍ଟିକୋଣରୁ ସମସ୍ୟା ସୃଷ୍ଟି ହେଉଛି ଏବଂ ଆମକୁ ଦୀର୍ଘମିଆଦୀ ଭାବେ ଭାବିବାକୁ ପଡ଼ିବ କେମିତି ଏ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଆମେ ସମସ୍ତଙ୍କର ବର୍ତ୍ତମାନ ନିଷ୍ପତ୍ତି କରିଛୁ ଯେ ଆନୁପାତିକ ତାଙ୍କର କେତେ ଉଚ୍ଚତା ଅନୁସାରେ ଓଜନ ହେବା କଥା ସେମାନଙ୍କୁ ଆମେ ଜଣେଇବୁ। ସେମାନେ ଜାଣିବେ ଯେ ତାଙ୍କର ବର୍ତ୍ତମାନ ଓଜନ କେତେ ଏବଂ କେତେ ହେବା କଥା ଏବଂ କିଛି ସମୟ ପରେ ପୁଣି ଥରେ ଆମେ ପରୀକ୍ଷା କରି ଦେଖିବୁ ତାଙ୍କର ଓଜନ କମୁଛି ବା କମୁନି ଏବଂ ଟିକେ କୋଭିଡ ପରିସ୍ଥିତିରେ ଉନ୍ନତି ଆସିଲା କିଛି କର୍ମଚାରୀଙ୍କୁ ଅଧିକା ପ୍ରଶିକ୍ଷଣ ପାଇଁ ବାହାର କରିପାରିବୁ, ସେତେବେଳେ ଚେଷ୍ଟା କରିବୁ ତାଙ୍କୁ ଆଉ ସାହାଯ୍ୟ କରିବା ପାଇଁ, ଯେମିତି ସେମାନେ ଉତ୍ତମ ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାରିବେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପାଖାପାଖି କେତେ ସମୟ ଦିଆଯିବ? ଯାହା ଆପଣ କହୁଛନ୍ତି କେବଳ ବଡି ମାସ୍ ଇଣ୍ଡେକ୍ସ ହିଁ ରହିଛି ଯେଉଁ ଫିଟନେସ୍ କଥା କୁହାଯାଉଛି, ନା ତା ବାଦ ଆଉ କିଛି ବି ରହିଛି? ଏବଂ କେତେ ଦିନ ସମୟ ଦିଆଯିବ ନିଜକୁ ବିଏମ୍ଆଇ ଠିକ୍ କରିବାକୁ ଗୋଟେ କର୍ମଚାରୀଙ୍କୁ, ଯଦି ତାଙ୍କର ଅଧିକ ରହୁଛି 25ରୁ?
ନାଇଁ, ମାନେ ଆପଣମାନେ ଏଟାକୁ କେବଳ ପୋଲିସ ବିଭାଗ ଦୃଷ୍ଟିକୋଣରୁ ଦେଖୁଛନ୍ତି, କିନ୍ତୁ କୋଭିଡ ମାନବ ସମାଜକୁ ଏଇଟା ଶିଖେଇଛି ଯେ ଯୋଉମାନଙ୍କର ରକ୍ତଚାପ ଅଛି, ଡାଇବେଟିସ୍ ଅଛି, କିଡନୀ ସମସ୍ୟା ଅଛି, ସେମାନେ ଅଧିକା କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଆମ ସମସ୍ତଙ୍କୁ ଏଥିପାଇଁ ଯତ୍ନବାନ ହେବାକୁ ପଡ଼ିବ। ପୋଲିସ କର୍ମଚାରୀମାନେ ଯେତେ ପ୍ରଥମେ ପ୍ରଶିକ୍ଷଣ ପାଆନ୍ତି, ବହୁତ ଫିଜିକାଲି ଫିଟ୍ ଥାଆନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ବ୍ୟାୟାମ, ଖାଇବା ଏସବୁଥିର ଯତ୍ନ ନିଅନ୍ତି ନାହିଁ, ଫଳରେ ତାଙ୍କ ଓଜନ ବଢିଯାଇଛି। ଯୋଉମାନଙ୍କର ଓଜନ ବଢିଯାଇଛି, ଆମେ ବର୍ତ୍ତମାନ କରିଛେ ଯେ ଜଣେ ଲୋକର ସ୍ୱାଭାବିକ ବିଏମଆଇ 19ରୁ 25 ଭିତରେ ହବା କଥା। ଯୋଉମାନଙ୍କର 30ରୁ ଅଧିକା ଅଛି, ଆମେ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରୁଛେ, କାରଣ ସେମାନଙ୍କ ପ୍ରତି ବିପଦ ଯଥେଷ୍ଟ ଅଧିକା ରହୁଛି। ହୁଏତ କରୋନା ସମସ୍ୟା ତୁଟିପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ପ୍ରକାରର ରୋଗର ସମସ୍ୟା ମଧ୍ୟ ଆସିପାରେ, ନୂଆ ପ୍ରକାର ଭୂତାଣୁ ଆସିପାରେ, ନୂଆ କରୋନା ଆସିପାରେ। ସେ ଦୃଷ୍ଟିକୋଣ ସମସ୍ତଙ୍କୁ ବର୍ତ୍ତମାନ ଯତ୍ନବାନ ହେବାକୁ ପଡ଼ିବ। କେବଳ ପୁଲିସ ବିଭାଗ ନୁହେଁ, ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ଯଦି ଏସବୁର ସମସ୍ୟା ରହେ ତାହେଲେ ମାନବ ସମାଜ ପାଇଁ ଅଧିକା ବିପଦ ଦେଖାଦେବ। ସେ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ପ୍ରଥମେ 3 ମାସ ସମୟ ଦେବୁ।
ସମସ୍ତଙ୍କୁ ଫିଟ୍ ରହିବାକୁ ପଡ଼ିବ ଏବଂ ବିଏମ୍ଆଇକୁ ଯାହା ଆପଣ କହୁଛନ୍ତି 25 ଭିତରେ ରଖିବାକୁ ପଡ଼ିବ। ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ ଏହା ଭଲ କଥା। କିନ୍ତୁ ଟିକେ ଜାଣିବାକୁ ଚାହିଁବୁ ସାର୍, ଯଦି ଆର କିଏ ଖିଲାପ କରୁଛନ୍ତି ବା ଯାହା ଟାଇମ୍ ଦିଆଯାଉଛି ଆପଣଙ୍କ ନିର୍ଦ୍ଦେଶନାମାରେ ତା ଭିତରେ ଯଦି ଫିଟ୍ ନ ହେଉଛନ୍ତି, ତାହେଲେ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯିବ?
ଆମର ଗୋଟେ ଅଛି ଏଫିସିଏନ୍ସି ବାର ଗୋଟେ ଅଛି। ଏଫିସିଏନ୍ସି ବାର ମାନେ ଆମେ ଯେତେବେଳେ ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଏ, ଅର୍ଥାତ୍ ତାଙ୍କ ଦରମା ଯେତେବେଳେ ବଢାଯାଏ, ଦେଖାଯାଏ ଯେ ସେମାନେ ଦରମା ବଢେଇବା ପାଇଁ ଯୋଗ୍ୟ କି ନାହିଁ। ସେଇ ପର୍ଯ୍ୟାୟରେ ଆମେ ତାଙ୍କୁ ନିଶ୍ଚିତ ଭାବେ କହିବୁ ଯେ ତମକୁ ଦରମା ବଢିବା ପୂର୍ବରୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡିବ, କାରଣ ଜଣେ ଯଦି ସୁସ୍ଥ ନୁହେଁ, କର୍ମଠ ନୁହେଁ, ତାହେଲେ କେମିତି କାମ କରିବ? ଜଣେ ଲୋକ ଯଦି ଚାଲି ପାରୁନି ଠିକରେ, ତାହେଲେ ତାଠାରୁ କୋଉ ପ୍ରକାରର କାର୍ଯ୍ୟଦକ୍ଷତା ଆମେ ଆଶା କରିବା? ତେଣୁ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ପ୍ରଥମେ ଆମେ ସମୟ ଦେବା, ସୁଯୋଗ ଦେବା, କାରଣ ଅନେକ ଲୋକ ସୁଯୋଗ ବି ନ ପାଇଥାଇ ପାରନ୍ତି। ତେଣୁ ସୁଯୋଗ ଦେବା ଏବଂ ନିର୍ଦ୍ଦିଷ୍ଟ ଭାବେ ଗୋଟେ ରିଜନେବଲ ସମୟ ଦେଲା ପରେ ତାପରେ ଏଇସବୁ ବିଷୟ ଚିନ୍ତା କରାଯାଇପାରିବ ଯେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବା କୋଉ ପ୍ରକାରରେ ଆମ ବିଭାଗ ଭିତରେ ଗୋଟେ ସଂସ୍କୃତି ସୃଷ୍ଟି ହେବ ଯୋଉଥିରେ ଲୋକ ବେପରୁଆ ହେବେ ନାହିଁ।
ସାର୍, ଯଦି ପୂର୍ବରୁ ଦେଖିବା, ତାହେଲେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ପୋଲିସ ପକ୍ଷରୁ ଏମିତି ନିର୍ଦ୍ଦେଶନାମା ମଧ୍ୟ ଆସିଛି, ପୋଲିସ କର୍ମଚାରୀ ନିଜକୁ ଫିଟ୍ ରଖନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ଅନେକ ମାତ୍ରାରେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏବେ ବି ଯେଉଁ ଅନେକ ସିନିୟର ଅଫିସର ଅଛନ୍ତି ବା କର୍ମଚାରୀ ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଆପଣ ଫିଟ୍ ରଖିବାକୁ ଆଉ କ'ଣ ସେମାନଙ୍କ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି ଆପଣାଉଛନ୍ତି? କାରଣ ସେମାନଙ୍କର ବୟସ ମଧ୍ୟ ଅଧିକ ହେଲାଣି ଏବଂ ଆଗକୁ ଆକୁ ଠିକ୍ ଭାବେ କେମିତି କାର୍ଯ୍ୟକାରୀ କରାଯିବ? କାରଣ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଥିଲା, କିନ୍ତୁ ଠିକ୍ସେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ।
ମୁଁ ଭାବୁଛି କୋଭିଡ ସମସ୍ତଙ୍କୁ ନୂଆ କଥା ଶିଖଉଛି ଏବଂ କୋଭିଡ ପୂର୍ବରୁ କଣ ହେଇଥିଲା ଏବଂ କୋଭିଡ ପରେ ପୃଥିବୀରେ କଣ ହବ, ତା ଭିତରେ ଗୋଟେ ଫରକ ରହିବ। ଲୋକ ବର୍ତ୍ତମାନ କଷ୍ଟ ଉପାୟରେ ଜାଣିଲେଣି ଯେ ଏ ପ୍ରକାର ଦାୟିତ୍ୱହୀନତା ଆମେ ଦେଖେଇ ପାରିବା ନାହିଁ। ତେଣୁ ଆଗରୁ କଣ ହଉଥିଲା ନ ହଉଥିଲା, ଅତୀତ ବିଷୟରେ ଆଉ ଚିନ୍ତା ନ କରି ଆମକୁ ସମସ୍ତଙ୍କୁ ଶିଖିବାକୁ ପଡିବ କୋଭିଡକୁ। ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ବିଭାଗକୁ, ପ୍ରତ୍ୟେକ ଅନୁଷ୍ଠାନକୁ, ଗଣମାଧ୍ୟମକୁ, ରାଜନୈତିକ ନେତାଙ୍କୁ, ସମସ୍ତଙ୍କୁ ଶିଖିବାକୁ ପଡିବ। କାରଣ ଯଦି ଆମେ 120 କୋଟି ଲୋକ ଅଛି, ସେଥିରୁ ଯଦି 30 କୋଟି ଲୋକଙ୍କର ରକ୍ତଚାପ ରହିବ, ଡାଇବେଟିସ୍ ରହିବ, ତାହେଲେ କୋଉ ସ୍ୱାସ୍ଥ୍ୟ ଅବସ୍ଥା, କୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମମାନଙ୍କର ଯତ୍ନ ନେଇପାରିବ? ସେ ଦୃଷ୍ଟିକୋଣରୁ ଆମମାନଙ୍କୁ ସମସ୍ତଙ୍କୁ ଭାବିବାକୁ ପଡିବ ଯେ ଗୋଟେ ନୂଆ ପରିସ୍ଥିତି, ନୂଆ ଆହ୍ୱାନ। ମୁଁ ଭାବୁଛି ସମସ୍ତେ ଏଟାକୁ ଗୋଟେ ନୂଆ ପ୍ରକାରରେ ଦେଖିବେ। ଅତୀତ ସାଥିରେ ବର୍ତ୍ତମାନର କୌଣସି ତୁଳନା କରାଯିବାର ମୁଁ ଯଥାର୍ଥତା ଦେଖୁନି।
ଆମେ ମଧ୍ୟ ସେ ଆଶା କରୁଛୁ। କିନ୍ତୁ ସାର୍, ଯଦି ପୋଲିସର ଜବ୍ କଥା ଆମେ ଦେଖିବା ବା ଟାଇମ୍ କଥା ଦେଖିବା, ସିଫ୍ଟ, ତାହେଲେ କିଛି ନିର୍ଦ୍ଦିଷ୍ଟ ଟାଇମ୍ ନଥାଏ। ରାତିରେ ବି ଡ୍ୟୁଟି ପଡ଼େ, ଦିନରେ ବି ଡ୍ୟୁଟି ପଡ଼େ। ଖାଇବା ଟାଇମ୍ ମଧ୍ୟ ସେଇ ହିସାବରେ ଚେଞ୍ଜ ହେଇଯାଏ। ଯେଉଁମାନେ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ଯଦି ଦେଖିବା, ସେମାନେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇକି ରହୁଛନ୍ତି ଏବଂ ଶୋଇବାକୁ ବି ଠିକ୍ ଭାବେ ସମୟ ମିଳେ ନାହିଁ। ତ ତା ଭିତରେ ବ୍ୟାୟାମ କରିବାକୁ ସମୟ ମିଳିବ ତ? ଏବଂ କେମିତି ନିଜକୁ ଫିଟ୍ ରଖିବେ ସେମାନେ?
ପ୍ରଥମେ ତ ଖାଇବା କଥା କହିବି। ଖାଇବାଟା ପ୍ରକୃତି ଉପରେ ନିର୍ଭର କରେ। ଏଇ ଭାତ ଆଉ ରୁଟି ଖାଇବା 3000 ବର୍ଷ ହେଲା ମଣିଷ ଶିଖିଛି, ତା ପୂର୍ବରୁ ତ ଖାଉନଥିଲେ। ତେଣୁ ଭାତ ରୁଟି ଯୋଉମାନେ ଖାଇବେ, ଏତେ ପ୍ରକାରର କାର୍ବୋହାଇଡ୍ରେଟ ଖାଇବେ, ତାପରେ କହିବେ ମୁଁ ବ୍ୟାୟାମ କରିପାରୁନି। ବ୍ୟାୟାମ କେବଳ ଯୋଗୁ ନ କରିବା ଯୋଗୁ ଏ ପ୍ରକାରର ମୋଟାପା ଆମ ଦେଶରେ ଦେଖା ଦଉନି। କାରଣ ଗାଁ ମାନଙ୍କରେ ତ କେହି ମୋଟା ହଉନାହାନ୍ତି, କାରଣ ସେମାନେ କାମ କରୁଥିଲେ। ବର୍ତ୍ତମାନ ଗୋଟେ ପରିସ୍ଥିତି ଆସିଛି ଯେତେବେଳେ ଆମେ ପୂର୍ବ ଭଳି ଶାରୀରିକ ପରିଶ୍ରମ କରୁନାହେଁ। ଯଦି ପୂର୍ବ ଭଳି ଆମେ ଶାରୀରିକ ପରିଶ୍ରମ କରୁନାହେଁ, ମାଟି ଖୋଳୁନାହେଁ, କାଠ ହାଣୁନେ, ତାହେଲେ ଆମେ ପୂର୍ବ ଭଳି ଖାଇଲେ ହବ କେମିତି? ତେଣୁ ଆମର ଖାଇବାର ପ୍ରବୃତ୍ତିରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏକୁ କେବଳ ମତେ ସମୟ ମିଳୁନି କହିଲେ ଯଥାର୍ଥ ହବନି। ଠିକ ସମୟରେ ଖାଇବା ବା ସନ୍ଧ୍ୟା ପରେ ଆଉ ନ ଖାଇବା, ସନ୍ଧ୍ୟା 7ଟା ପରେ କେହି ଖାଇବା କଥା ନୁହେଁ, ରାତି 12ଟା ପରେ ଖାଇବା, ଏସବୁ ଆମର ଗୁଡ଼ାଏ ଅଭ୍ୟାସଗତ ସମସ୍ୟା ରହୁଛି। ଏବଂ ବାପା ମା ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପିଲାମାନଙ୍କୁ ଆପଣ ବଢଉଛନ୍ତି, ଦୟାକରି ଏ ପ୍ରକାର ଗୁଡ଼ାଏ ଶର୍କରା ଜାତୀୟ ଖାଦ୍ୟ, ଚିନି ଜାତୀୟ ଖାଦ୍ୟ, ଭାତ ରୁଟି ଖାଇକିରି ବଢାନ୍ତୁ ନାହିଁ। ପନିପରିବା, ଫଳ, ମାଛ, ଅଣ୍ଡା ଏସବୁ ଖାଇବା ପାଇଁ ପିଲାମାନଙ୍କୁ ଶିଖାନ୍ତୁ ଏବଂ ଯେମିତି ଅଭ୍ୟାସ ବଦଳିବ। ଏତେ ଖାଇଲେ କିଛି ବ୍ୟାୟାମ ବି କାମ ଦବନି।
ନିହାତି ତ ଯାହା ଆପଣ କହୁଛନ୍ତି, ଅଭ୍ୟାସରେ ପ୍ରଥମେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଆମେ ମଧ୍ୟ ଆଶା ରଖୁଛୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କଠାରୁ ଯେ ଆପଣ ଇଏ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆଗକୁ ଆକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।